ଆଜି ନୀଳକନ୍ଦରକୁ ଫେରିବେ ମହାପ୍ରଭୁ। ସରିବ ମହାପ୍ରଭୁଙ୍କର ଜନ୍ମବିଧି ଲୀଳା। ଏବେ ରତ୍ନ ସିଂହାସନକୁ ଫେରିବେ ଶ୍ରୀଜୀଉ। ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ ହେବେ ଦାରୁଦିଅଁ। ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରା ଶ୍ରୀମନ୍ଦିରକୁ ପ୍ରବେଶ କରିଯିବେ। ହେଲେ କାଳିଆ ସାଆନ୍ତଙ୍କର ବାଟ ଓଗାଳିବେ ମା ଲକ୍ଷ୍ମୀ ଠାକୁରାଣୀ। ଠାକୁରଙ୍କର ମାନବୀୟ ଲୀଳାର ବିଶେଷ ପର୍ବ ଲକ୍ଷ୍ମୀ ନାରାୟଣ କଳି ସମ୍ପନ୍ନ ହେବ। ଶେଷରେ ଶ୍ରୀ ଜଗନ୍ନାଥ ରସଗୋଲା ଦେଇ ଲକ୍ଷ୍ମୀ ଠାକୁରାଣୀଙ୍କର ମାନଭଞ୍ଜନ କରିବେ। ରଥ ଉପରେ ଶ୍ରୀଜୀଉମାନଙ୍କ ସନ୍ଧ୍ୟାଧୂପ ନୀତି ସମ୍ପନ୍ନ ହେବା ପରେ ଚାରମାଳ ବନ୍ଧା ହେବ। ଏହାପରେ ବନ୍ଦାପନା ଏବଂ ଡୋରଲାଗି ନୀତି ଅନୁଷ୍ଠିତ ହେବ। ଗୋଟି ପହଣ୍ଡିରେ ପ୍ରଥମେ ଶ୍ରୀ ସୁଦର୍ଶନ, ପରେ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ଠାକୁର ଶ୍ରୀମନ୍ଦିରକୁ ବିଜେ କରିବେ। ଚଳିତ ବର୍ଷ ଦୁଇଥର ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ 7 ତାରିଖରେ ଅଳ୍ପ ରଥ ଟଣାଯାଇଥିଲା। ପରେ 8 ତାରିଖ ଦିନ ତିନି ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଥିଲା। ଏପରିକି ଏଥର ବାହୁଡ଼ା ପରଦିନ ବିଶ୍ରାମ ରଖାଯାଇଥିଲା। ଅର୍ଥାତ୍ ବାହୁଡ଼ା ପରଦିନ ବିଶ୍ରାମ ଏବଂ ତା ପରଦିନ ସୁନାବେଶ ଅନୁଷ୍ଠିତ ହୋଇଥିଲା। ସୁନାବେଶ ପରେ ଗତକାଲି ଅଧରପଣା ନୀତି ସମ୍ପନ୍ନ ହୋଇଥିଲା। ଆଉ ରଥଯାତ୍ରାର ଶେଷ ପର୍ଯ୍ୟାୟ ନୀଳାଦ୍ରି ବିଜେ ଆଜି ଅନୁଷ୍ଠିତ ହେବ। ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଲାଗିହେଲା ଅଧରପଣା। ପ୍ରଭୁ 9 ଦିନାତ୍ମକ ଯାତ୍ରାରେ ଯାଇଥିଲେ। କୁହାଯାଏ ସେ ଫେରିବା ବେଳେ ତାଙ୍କ ପଛେ ପଛେ ଅଶରୀରୀମାନେ ଆସିଥାନ୍ତି। ସେହି ଅଶରୀରୀମାନଙ୍କୁ ତୃପ୍ତ କରିବାକୁ ଅଧରପଣା ଭୋଗ କରାଯାଏ। ତିନି ରଥରେ ଶ୍ରୀଜୀଉଙ୍କ ଅଧର ଉଚ୍ଚତାର ହାଣ୍ଡିରେ ପଣା ଭୋଗ ହୁଏ। ପ୍ରତି ରଥରେ ତିନୋଟି ଲେଖାଏଁ ମାଟି ହାଣ୍ଡି ରଖାଯାଇଥିଲା। ସେଥିରେ କ୍ଷୀର, ଛେନା, ଛାଚି ଭଳି ସ୍ୱାଦିଷ୍ଟ ସାମଗ୍ରୀର ତିଆରି ହୋଇଥିଲା ପଣା। ପଣା ଲାଗି ପରେ ରଥ ଉପରେ ହାଣ୍ଡିଗୁଡ଼ିକୁ ଭଙ୍ଗା ଯାଇଥିଲା। ପଣାକୁ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା। ଆଉ ରଥରୁ ଝରୁଥିବା ପଣାକୁ ଅଶରୀରୀମାନେ ପାନ କରିଥାନ୍ତି। ଶ୍ରୀମନ୍ଦିର ଭିତର ରତ୍ନ ଭଣ୍ଡାରରୁ ସମସ୍ତ ଅଳଙ୍କାର ସ୍ଥାନାନ୍ତର କରାଯାଇଛି। ସୁରୁଖୁରୁରେ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ସମ୍ପନ୍ନ ହୋଇଛି। ରତ୍ନ ଭଣ୍ଡାର ଖୋଲି ଫେରିବା ପରେ ଏହି ସୂଚନା ଦେଇଛନ୍ତି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ଯେଉଁ ଲକ୍ଷ୍ୟ ନେଇ ଯାଇଥିଲୁ ତାହା ପୂରଣ ହୋଇଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ସ୍ଥାନାନ୍ତର କାର୍ଯ୍ୟ ସୁରୁଖୁରୁରେ ସରିଛି। ଭିତର ଭଣ୍ଡାର ଭିତରେ ତିନୋଟି କାଠ ଆଲମିରା ଏବଂ ଗୋଟିଏ ଷ୍ଟିଲ୍ ଆଲମିରା ଥିଲା। ସେହିଭଳି ଦୁଇଟି କାଠ ସିନ୍ଧୁକ ଏବଂ ଗୋଟିଏ ଲୁହା ସିନ୍ଧୁକ ଥିଲା। ସେସବୁ ଆଲମିରା ଏବଂ ସିନ୍ଧୁକ ଭିତରେ ଅଳଙ୍କାର ରହିଥିଲା। ଅଳଙ୍କାର ସବୁ କଢ଼ାଯାଇ ଅସ୍ଥାୟୀ ଭଣ୍ଡାର ଘରକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ 7.5 ଘଣ୍ଟା ଧରି ଏହି ପ୍ରକ୍ରିୟା ଚାଲିଥିଲା। ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ଭିତର ଭଣ୍ଡାର ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ସେ ଭିତରେ କୌଣସି ସୁଡ଼ଙ୍ଗ ଥିବା ଭଳି ମନେ ହେଉନି। ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ହୋଇ ଭଣ୍ଡାର ଘର ଖୋଲିବାକୁ ଯାଇଥିଲୁ। କୌଣସି ଅଘଟଣ ଘଟିନାହିଁ କି ବାହାରୁ କୌଣସି ସହାୟତା ଆବଶ୍ୟକ ପଡ଼ିନାହିଁ। ଜଷ୍ଟିସ୍ ବିଶ୍ୱନାଥ ରଥ, ଅରବିନ୍ଦ ପାଢ଼ୀ, ଡାକ୍ତର ସିବିକେ ମହାନ୍ତିଙ୍କ ସମେତ ମୋଟ 11 ଜଣ ସଦସ୍ୟ ଭିତର ରତ୍ନଭଣ୍ଡାରକୁ ଯାଇଥିଲେ। ରତ୍ନଭଣ୍ଡାର ଖୋଲିବାକୁ ସକାଳ 9ଟା ବେଳକୁ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ସରିବା ପରେ ସମସ୍ତେ ସନ୍ଧ୍ୟା ପ୍ରାୟ 6ଟା ବେଳକୁ ମନ୍ଦିରରୁ ବାହାରି ଗଣମାଧ୍ୟମ ଆଗରେ ଏସବୁ ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ଭିତରକୁ ଯାଇଥିବା ସଦସ୍ୟମାନେ ଅଲୌକିକ ଅନୁଭୂତି ସାଉଁଟିଛନ୍ତି। ସେ ଭିତରେ କୌଣସି ଅଘଟଣର ସେମାନେ ସାମ୍ନା କରିନାହାନ୍ତି। ସିନ୍ଧୁକ ଏବଂ ଆଲମିରା ଭିତରେ ରତ୍ନ ଅଳଙ୍କାର ଦେଖିଛନ୍ତି। ସେଗୁଡ଼ିକ କେମିତି ସ୍ଥାନାନ୍ତର କରାଗଲା ତାହା ନିରୀକ୍ଷଣ କରିଛନ୍ତି। 7.5 ଘଣ୍ଟା ପରେ ବାହାରକୁ ଆସିବା ପରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି ଯେ ସେମାନେ ଯାହା ଦେଖିଲେ ତାହା ବାହାରେ ପରିପ୍ରକାଶ କରିବେ ନାହିଁ। ଯାହା ଆଖିରେ ଦେଖିଲେ ତାହା ସିଧା ମୁଣ୍ଡକୁ ଗଲା, ତାହା ତୁଣ୍ଡରେ ବାହାରିବ ନାହିଁ। ରତ୍ନଭଣ୍ଡାର ଖୋଲି ଫେରିବା ପରେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥ କହିଛନ୍ତି, ରତ୍ନଭଣ୍ଡାର ଭିତରେ କୌଣସି ସୁଡ଼ଙ୍ଗ ନାହିଁ। ଏହା ସହ କହିଛନ୍ତି, ଲୋକଙ୍କ ଭିତରେ କାହାଣୀ ମାଧ୍ୟମରେ ଅଯଥା ଭୟ ସୃଷ୍ଟି କରାଯାଇଛି। କୌଣସି ରେକର୍ଡରେ ଏକଥା ଉଲ୍ଲେଖ ନାହିଁ ଯେ ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ କିମ୍ବା ଗର୍ତ୍ତ କିମ୍ବା ସାପ ଇତ୍ୟାଦି ଅଛି ବୋଲି। କହିଛନ୍ତି, ରତ୍ନଭଣ୍ଡାର ଭିତରେ ଭଗବାନ ଆଗକୁ ଚଲାଉଥିଲେ। ରତ୍ନଭଣ୍ଡାର ଭିତରେ ଆମେ ନା ଝିଟିପିଟି ପାଇଛୁ, ନା ମଲା ଝିଟିପିଟି ପାଇଛୁ, ନା ପିମ୍ପୁଡ଼ି ଧାର ଦେଖିଛୁ, ନା ଅସରପା ମୂଷା, ନା ବେଙ୍ଗ ଦେଖିଛୁ ବୋଲି ଜଷ୍ଟିସ୍ ରଥ କହିଛନ୍ତି। ଭିତରେ ଆମେ କୌଣସି ପ୍ରକାର ଜୀବଜନ୍ତୁଙ୍କୁ ଦେଖିନାହୁଁ। ପୁଣି ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଉତ୍ତରପ୍ରଦେଶ ଗୋଣ୍ଡାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଚଣ୍ଡିଗଡ଼ ଦିବ୍ରୁଗଡ଼ ଏକ୍ସପ୍ରେସ୍। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅତିକମରେ 20 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗୋଣ୍ଡା ଏବଂ ଜିଲାହି ମଧ୍ୟରେ ଥିବା ପିକାୱରା ନିକଟରେ ଝୁଲାହି ଷ୍ଟେସନରେ ଅଳ୍ପ କିଛି ଦୂରରେ ହୋଇଛି ମର୍ମନ୍ତୁଦ ଦୁର୍ଘଟଣା। ଟ୍ରେନ୍ର 4ଟି ଏସି କୋଚ୍ ସମେତ 12ଟି ବଗି ଲାଇନଚ୍ୟୁତ ହୋଇଛି। ଆହତଙ୍କୁ ଉଦ୍ଧାର କରାଯାଇ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରେଲୱେର 40 ଜଣିଆ ମେଡିକାଲ ଟିମ୍ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି।
ଆସାମ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଘଟଣା ଉପରେ ନଜର ରଖିଛନ୍ତି। ଆହତଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବାକୁ ବ୍ୟବସ୍ଥା ହୋଇଛି। ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଯାତ୍ରୀମାନଙ୍କ ପାଇଁ ଅନ୍ୟ ଟ୍ରେନ୍ର ବ୍ୟବସ୍ଥା ହୋଇଥିବା ବେଳେ ସେହି ରୁଟ୍ ଦେଇ ଅଧିକାଂଶ ଟ୍ରେନ୍ର ଚଳାଚଳ ବାତିଲ କରାଯାଇଛି। କିଛି ଟ୍ରେନ୍ର ଚଳାଚଳ ବିଳମ୍ବ ହୋଇଛି। ଗତ କିଛି ଦିନ ଧରି ଟ୍ରେନ୍ ଦୁର୍ଘଟଣା ଭାରତରେ ଏକ ନିତିଦିନିଆ ଘଟଣା ହୋଇଗଲାଣି। ଲୋକଙ୍କ ଜୀବନ ଯାଉଛି, ସାଧାରଣ ଧନସମ୍ପତ୍ତି ନଷ୍ଟ ହେଉଛି। ସରକାରଙ୍କ କବଚ ଯୋଜନା କୁଆଡ଼େ ଗଲା, ଯାହାକୁ ନେଇ କେହି ପ୍ରଶ୍ନ କରୁନଥିବା ବେଳେ ଦୁର୍ଘଟଣା ପରେ ସୋସିଆଲ ସାଇଟ୍ରେ ନେତା ଗଭୀର ଦୁଃଖ ପ୍ରକାଶ ମନ୍ତବ୍ୟ ଛାଇଯାଉଛି। କିନ୍ତୁ ଗୋଟିଏ ପରେ ଗୋଟିଏ ଟ୍ରେନ୍ ଦୁର୍ଘଟଣା ଘଟି ଚାଲିଥିଲେ ମଧ୍ୟ ଦୁର୍ଘଟଣା ରୋକିବାକୁ ସରକାର କିମ୍ବା ରେଳ ମନ୍ତ୍ରାଳୟ ସେଭଳି କିଛି ପଦକ୍ଷେପ ନେଉନଥିବା ଜଣାପଡ଼ିଛି। ଦେଖିବାକୁ ଗଲେ ପୂର୍ବାପେକ୍ଷା ଟ୍ରେନ୍ ଭଡ଼ା ବହୁତ ବଢ଼ିଛି, କିନ୍ତୁ ଟ୍ରେନ୍ ଯାତ୍ରା ଏବେ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଅସୁରକ୍ଷିତ କହିଲେ ଭୁଲ ହେବନି। ଆଜିଠୁ ପୁରୀଠାରେ ଦୁଇଦିନିଆ ପରିବର୍ଦ୍ଧିତ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ କାର୍ଯ୍ୟକାରିଣୀ ବୈଠକ। ରାଜ୍ୟ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସକାଳେ ପ୍ରଥମେ ଅନୁଷ୍ଠିତ ହେବ ରାଜ୍ୟ ପଦାଧିକାରୀଙ୍କ ବୈଠକ। ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଶ୍ରୀ ବିଜୟପାଲ ସିଂ ତୋମାର, ରାଜ୍ୟ ସହ ପ୍ରଭାରୀ ଲତା ଉସେଣ୍ଡି ପ୍ରମୁଖ ଯୋଗଦେବେ। କାର୍ଯ୍ୟକାରିଣୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ସମସ୍ତ ସାଂସଦ, ବିଧାୟକ। ସେହିପରି ରାଜ୍ୟ ପଦାଧିକାରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା ସଭାପତି ଓ ସାଧାରଣ ସମ୍ପାଦକ, ଲୋକସଭା ସଂଯୋଜକ ପ୍ରଭାରୀ, ବିଧାନସଭା ସଂଯୋଜକ ପ୍ରଭାରୀ, ବିଭିନ୍ନ ମୋର୍ଚ୍ଚାର ରାଜ୍ୟ ପଦାଧିକାରୀ ମଧ୍ୟ ଉପସ୍ଥିତ ରହିବେ। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ବୈଠକରେ ଆଗାମୀ ରଣନୀତି ପ୍ରସ୍ତୁତ କରାଯିବ। ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପରେ ପୁରୀରେ ଅନୁଷ୍ଠିତ ହେଉଛି ପ୍ରଥମ କାର୍ଯ୍ୟକାରିଣୀ। କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆଉ ଏହାର ପ୍ରଭାବରେ ରାଜ୍ୟରେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ପ୍ରଭାବରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ବିଶେଷ କରି ଆଜି ଲଘୁଚାପର ସର୍ବାଧିକ ପ୍ରଭାବ ରହିବ। ଆଜି ପାଇଁ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ବୌଦ୍ଧ ଏବଂ ପୁରୀରେ ଅତି ପ୍ରବଳ ବର୍ଷା ହେବା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ନୟାଗଡ଼, ଖୋର୍ଦ୍ଧା, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 21, 20 ଏବଂ 21 ତାରିଖରେ ପ୍ରବଳ ବର୍ଷା ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ସହ କେନ୍ଦ୍ରୀୟ ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ସର୍ବାଧିକ ପ୍ରଭାବ ରହିବ। ସେପଟେ ଆଗକୁ ପ୍ରବଳ ବର୍ଷା ନେଇ ସତର୍କ କରାଇଛନ୍ତି ଏସ୍ଆରସି। 22 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ସହ ସତର୍କ ରହିବାକୁ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। କିଛି ନଦୀରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇପାରେ ବି ଚିଠିରେ ଉଲ୍ଲେଖ କରିଛନ୍ତି। ତଳିଆ ଅଞ୍ଚଳରେ ବି ଉପୁଜିପାରେ ଜଳବନ୍ଦୀ ସମସ୍ୟା। ଏନେଇ ଆଗୁଆ ପ୍ରସ୍ତୁତ ରହିବାକୁ କୁହାଯାଉଛି। ଆସନ୍ତା ଶନିବାର ସୁଦ୍ଧା ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ରେଜଲ୍ଟ ମାର୍କ ସହ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ପରୀକ୍ଷା ପରିଚାଳନା କରିଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଶନିବାର ସୁଦ୍ଧା ରେଜଲ୍ଟ ପ୍ରକାଶ କରିବ, କିନ୍ତୁ ପରୀକ୍ଷା ଦେଇଥିବା ପିଲାଙ୍କ ପରିଚୟ ଗୋପନ ରଖାଯିବ। ଶନିବାର ଏନ୍ଟିଏ ୱେବସାଇଟ୍ରେ ରେଜଲ୍ଟ ବାହାରିବା ପରେ 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ ସୁପ୍ରିମକୋର୍ଟ। ଗୁରୁବାର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲା। ମେ 5 ତାରିଖରେ ହୋଇଥିବା ନିଟ୍ ୟୁଜି ପରୀକ୍ଷା ବାତିଲ ହେବ ନା ପୁଣି ଥରେ ପରୀକ୍ଷା କରାଯିବ, ତା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇ ନାହାନ୍ତି ସୁପ୍ରିମକୋର୍ଟ। ଯେତେଦୂର ଆଶା, ଆସନ୍ତା 22 ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇ ପାରନ୍ତି ସର୍ବୋଚ୍ଚ କୋର୍ଟ। ତେବେ କାଉନସିଲିଂ ବନ୍ଦ ରଖିବାକୁ ଗ୍ରୀନ୍ ସିଗ୍ନାଲ ଦେଇନାହାନ୍ତି କୋର୍ଟ। ଯେତେଦୂର ଆଶା, ଆସନ୍ତା ସୋମବାରଠାରୁ କାଉନସିଲିଂ ଆରମ୍ଭ ହୋଇପାରେ। ପ୍ରଶ୍ନପତ୍ର ଲିକ୍ ଏବଂ ଗ୍ରେସ୍ ମାର୍କକୁ ନେଇ ଚଳିତ ବର୍ଷର ନିଟ୍ ୟୁଜି ପରୀକ୍ଷା ବିବାଦୀୟ ହୋଇଥିବା ବେଳେ ସୁପ୍ରିମକୋର୍ଟ ସମେତ ବିଭିନ୍ନ ହାଇକୋର୍ଟରେ ଏକାଧିକ ମାମଲା ରୁଜୁ ହୋଇଥିଲା। ତେବେ ସବୁ ମାମଲାକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର କରାଯାଇ ଶୁଣାଣି ଚାଲିଛି। ଗୁରୁବାର ଶୁଣାଣି ବେଳେ ମାର୍କ ସହିତ ରେଜଲ୍ଟ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଏନ୍ଟିଏ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟା ଏହାକୁ ବିରୋଧ କରିଥିଲେ। ଜୁନ୍ 4 ତାରିଖରେ ରେଜଲ୍ଟ ପ୍ରକାଶ ପାଇଛି, ଯେଉଁଥିରୁ ପିଲାଏ କେବଳ ସେମାନଙ୍କ ନିଜ ସ୍କୋର ଜାଣିପାରିବେ। ମାର୍କ ସହିତ ରେଜଲ୍ଟ ପ୍ରକାଶ କରିବାକୁ ଏନ୍ଟିଏ ଅନିଚ୍ଛା ପ୍ରକାଶ କରିଛି। ଚଳିତ ବର୍ଷ ପ୍ରାୟ 24 ଲକ୍ଷ ପିଲା ନିଟ୍ ୟୁଜି ପରୀକ୍ଷା ଦେଇଥିଲେ। ପରୀକ୍ଷାର ଦିନକ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ପୁଣି ପ୍ରଶ୍ନପତ୍ର ବଣ୍ଟନରେ ବିଳମ୍ବ ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି 1563 ପିଲାଙ୍କୁ ଗ୍ରେସ୍ ମାର୍କ ଦେଇଥିଲା। ଗ୍ରେସ୍ ମାର୍କ ବାବଦରେ କାହାକୁ ଜଣାଇ ନଥିଲା ଏନ୍ଟିଏ। ତେବେ ନିଟ୍ ପରୀକ୍ଷାର ପୁରା ମାର୍କ 720ରୁ 720 ରଖିବା ସମ୍ଭବ ହୋଇନଥିବା ବେଳେ 67 ଜଣ ପିଲା ଫୁଲ୍ ମାର୍କ ରଖି ର୍ୟାଙ୍କ 1 ପାଇଥିଲେ, ଯାହା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ମୁଖା ଖୋଲି ଦେଇଛି।
देखिए हम।
ବାପା।
କଣ ବାପା ବାପା ଲଗେଇଛୁ? ବାପା ତ ଏଇଠି ଅଛନ୍ତି, ତୁ ପ୍ରେସର ନେ ନା।
ପ୍ରେସର? ସେଟା ତ ଫିନୋଲେକ୍ସ ସିପିଭିସି ନବ ନା। ସିପିଭିସି ପାଇପ୍ ଗରମ ପାଣିର କ୍ରମାଗତ ପ୍ରେସର ହେଲେ ଏହା ପରେ ମଧ୍ୟ ନା ଫ୍ଲୋ କମିବ ନା ପାଇପ୍ ଫାଟିବ। ଜଏଣ୍ଟ ଗୁଡ଼ିକ ଲିକ୍ ପ୍ରୁଫ, ସିପେଜ ବି ହବନି। ଇଏ ସବୁଠୁ ମଜବୁତ ପାଇପ୍। ଥଣ୍ଡା ତ କେବେ ଗରମ, କେବେ ଥଣ୍ଡା, କେବେ ଗରମ, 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 ଥଣ୍ଡା।
ଥଣ୍ଡା ଗରମ ସହିବ, ହେଲେ ପାଣି ବହି ଚାଲିଥିବ।
ବାଏ ବାପା।
ଫିନୋଲେକ୍ସ, ପିଢି ବଦଳିଯିବ, ପାଇପ୍ ନୁହେଁ।
ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରୁ ସମସ୍ତ ଅଳଙ୍କାର ସ୍ଥାନାନ୍ତର କରାଯାଇଛି। ସୁରୁଖୁରୁରେ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ସମ୍ପନ୍ନ ହୋଇଛି। ରତ୍ନଭଣ୍ଡାର ଖୋଲି ଫେରିବା ପରେ ଏହି ସୂଚନା ଦେଇଛନ୍ତି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ଯେଉଁ ଲକ୍ଷ୍ୟ ନେଇ ଯାଇଥିଲୁ ତାହା ପୂରଣ ହୋଇଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ସ୍ଥାନାନ୍ତର କାର୍ଯ୍ୟ ସୁରୁଖୁରୁରେ ସରିଛି। ଭିତର ଭଣ୍ଡାର ଭିତରେ 3ଟି କାଠ ଆଲମିରା, ଗୋଟିଏ ଷ୍ଟିଲ୍ ଆଲମିରା ଥିଲା। ସେହିଭଳି 2ଟି କାଠ ଓ ଗୋଟିଏ ଲୁହା ସିନ୍ଦୁକ ଥିଲା। ଏହିସବୁ ଆଲମିରା ଓ ସିନ୍ଦୁକ ଭିତରେ ଅଳଙ୍କାର ରହିଥିଲା। ଅଳଙ୍କାର ସବୁ କଢ଼ାଯାଇ ଅସ୍ଥାୟୀ ଭଣ୍ଡାର ଘରକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ 7.5 ଘଣ୍ଟା ଧରି ଏହି ପ୍ରକ୍ରିୟା ଚାଲିଥିଲା। ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ଭିତର ଭଣ୍ଡାର ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଭିତରେ କୌଣସି ସୁଡ଼ଙ୍ଗ ଥିବା ଭଳି ମନେ ହେଉନି ବୋଲି ସେ କହିଥିଲେ। ପ୍ରାୟ 3 ଲକ୍ଷ କୋଟିର ବଜେଟକୁ ମନ୍ତ୍ରୀ ପରିଷଦର ଅନୁମୋଦନ। 2024-25 ବର୍ଷର ପୂର୍ଣ୍ଣାଙ୍ଗ ବଜେଟକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିଛି। ଆସନ୍ତା 25 ତାରିଖରେ ମୁଖ୍ୟମନ୍ତ୍ରୀ ଗୃହରେ ବଜେଟ୍ ଉପସ୍ଥାପନ କରିବେ। 2000ରୁ 1 ଓ 2024ରୁ 25 ପର୍ଯ୍ୟନ୍ତ 25 ବର୍ଷ ଭିତରେ ରାଜ୍ୟ ବଜେଟ୍ର ଆକାର 18,000 କୋଟିରୁ 2,25,000 କୋଟିରେ ପହଞ୍ଚିଛି। କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ସହିତ।
ଉତ୍ତରପ୍ରଦେଶ ବିଜେପିରେ ଅନ୍ତଃକନ୍ଦଳ ବଢୁଥିବା ବେଳେ ଏକ୍ସରେ ମନସୁନ ଅଫରର ମେସେଜ ଦେଇଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ଯାଦବ। ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ସଂଗଠନ ବନାମ ସରକାର ପୋଷ୍ଟକୁ ମନସୁନ ଅଫର ମାଧ୍ୟମରେ ଲେଖିଛନ୍ତି ଅଖିଳେଶ। 100 ଆଣ ଏବଂ ସରକାର ଗଠନ କର ବୋଲି କହିଛନ୍ତି ସେ। ପୂର୍ବରୁ ଅନେକ ଥର କେଶବ ପ୍ରସାଦ କହିଛନ୍ତି ଯେ ତାଙ୍କ ପଛରେ 100 ବିଧାୟକଙ୍କ ସମର୍ଥନ ରହିଛି, ଯାହାକୁ ଇଙ୍ଗିତ କରି ଏମିତି କହିଛନ୍ତି ଅଖିଳେଶ। ଅଖିଳେଶଙ୍କ କହିବା କଥା, 2022 ନିର୍ବାଚନରେ ତାଙ୍କ ଦଳକୁ 111 ଆସନ ମିଳିଛି। ସେତେବେଳେ ଯଦି 100 ଅସନ୍ତୁଷ୍ଟ ବିଜେପି ବିଧାୟକ ତାଙ୍କୁ ସମର୍ଥନ କରିଥାନ୍ତେ, ତେବେ ସେ ସରକାର ଗଢ଼ିଥାନ୍ତେ, କିନ୍ତୁ ତାହା ସମ୍ଭବ ହୋଇପାରିନାହିଁ। ଏବେ ଯଦି କେଶବ ପ୍ରସାଦ ତାଙ୍କ ସହ 100 ବିଧାୟକଙ୍କୁ ଛିଡ଼ା କରାନ୍ତି, ତେବେ ସରକାର ଗଢ଼ିବାକୁ ସମାଜବାଦୀ ପାର୍ଟି ସମର୍ଥନ ଦେବ ବୋଲି ଛିଗୁଲେଇ ଲେଖିଛନ୍ତି ଅଖିଳେଶ। ଲୋକସଭା ନିର୍ବାଚନରେ ଖରାପ ପ୍ରଦର୍ଶନକୁ ନେଇ ବିଜେପି ବ୍ୟତିବ୍ୟସ୍ତ ଥିବାବେଳେ ବିରୋଧୀ ସମାଜବାଦୀ ପାର୍ଟି ଓ କଂଗ୍ରେସ କେତେବେଳେ ନଖ ଘଷୁଛନ୍ତି ତ ଆଉ କେତେବେଳେ ନାକରେ କାଠି ପୁରାଇ ଛିଙ୍କୁଛନ୍ତି। ବଢ଼ିଲା ଆଇଏଏସ୍ ପୂଜା ଖେଦକରଙ୍କ ଅଡୁଆ। ୟୁପିଏସ୍ସି କର୍ତ୍ତୃପକ୍ଷ ତାଙ୍କ ଟ୍ରେନିଂ ସ୍ଥଗିତ ରଖି ତାଙ୍କୁ ମସୁରୀ ଏକାଡେମୀକୁ ଫେରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ପୁନେ ପୋଲିସ ତାଙ୍କ ମା ମନୋରମା ଖେଦକରଙ୍କୁ ଗିରଫ କରିଛି। ଜମି ଜମା ମାମଲାକୁ ନେଇ ମନୋରମା ଖେଦକର କିଛି ଲୋକଙ୍କୁ ବନ୍ଧୁକ ଦେଖାଇ ଡରାଇଥିଲେ। ବର୍ଷକ ତଳର ଭିଡିଓ ଏବେ ସାମ୍ନାକୁ ଆସିଥିବା ବେଳେ ପୁନେ ପୋଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଆଉ ଏବେ ତାଙ୍କୁ ଗିରଫ କରିଛି। ରାୟଗଡ଼ା ଜିଲ୍ଲାର ମାହାତ ଅଞ୍ଚଳରୁ ମନୋରମାଙ୍କୁ ଗିରଫ କରିଛି ପୁନେ ପୋଲିସ। ତାଙ୍କ ବିରୋଧରେ ହତ୍ୟା ଉଦ୍ୟମ ଦଫାରେ ମାମଲା ରୁଜୁ ହୋଇଛି। ଭିଡିଓ ଦେଖିବା ପରେ ପୁନେ ପୋଲିସ ପୂଜାଙ୍କ ମାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଥିଲେ। 10 ଦିନ ମଧ୍ୟରେ ନୋଟିସର ଜବାବ ଦେବାକୁ କହିଥିଲା, କିନ୍ତୁ ସେ ଧରା ଛୁଆଁ ଦେଇ ନଥିଲେ। ସେପଟେ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ନେଇ ପୂଜାଙ୍କ ବାପା ତଥା ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଦିଲୀପ ରାଓ ଖେଡକର ମଧ୍ୟ ପୋଲିସ ରାଡାରକୁ ଆସିଛନ୍ତି। ଭୁବନେଶ୍ୱର ପଦ୍ମକେଶରୀପୁର ଗୋଷ୍ଠୀ ସଂଘର୍ଷ ଘଟଣାରେ ଆଉ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଏମାନେ ହେଲେ ସୁବ୍ରତ ଦାସ ଏବଂ ତ୍ରିବେନ୍ଦ୍ରମ ଦାସ। କେନ୍ଦ୍ରାପଡ଼ା ମୟୂରଭଞ୍ଜରେ ଚଢ଼ାଉ ପରେ ଏମାନଙ୍କୁ ଗିରଫ କରାଯାଇଛି। ଏହି ଦୁଇ ଅଭିଯୁକ୍ତ ମାସକୁ 20% ହାରରେ ସୁଧ ଦେଉଥିଲେ। ହାତ ଉଧାରି ଦେବା ନାଁରେ ଲୋକଙ୍କ ତଣ୍ଟି ଚିପୁଥିଲେ। ସୁଧ କାରବାର କରୁଥିବା ବ୍ୟକ୍ତିବିଶେଷଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ।
ସୁଧ ଟଙ୍କାକୁ କେନ୍ଦ୍ର କରି ପଦ୍ମକେଶରୀପୁର ଗାଁରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଏବେ ଗାଁରେ ଶାନ୍ତି ଫେରାଇ ଆଣିବାକୁ ପ୍ରୟାସ ଚାଲିଛି। ମୁରବୀମାନଙ୍କୁ ସାମିଲ କରାଯାଇଛି। ପୋଲିସ ଯଥାସମ୍ଭବ ଗାଁ ଛାଡ଼ିଥିବା ଲୋକଙ୍କୁ ଫେରାଇ ଆଣିବାକୁ ଅପିଲ କରିଛି। ସୁଧ କାରବାର ଏବଂ ଗୋଷ୍ଠୀ ସଂଘର୍ଷ ଘଟଣାରେ ଏବେ ବି ତନାଘନା ଜାରି ରହିଛି। 4 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ପ୍ରଭାତ ଦାସ, କାନୁ ଦାସ, ସାଜନ ଦାସ ଏବଂ ଇନ୍ଦ୍ରାଣୀ ଦାସ। ଗୋଷ୍ଠୀ ସଂଘର୍ଷର ମୁଖ୍ୟ କାରଣ ସୁଧ ବେପାର ବୋଲି ଜଣାପଡ଼ିଛି। ଏନେଇ ଅତ୍ୟାଚାର ପାଉଥିବା ଲୋକେ ସାହସ କରି ଥାନାରେ ଅଭିଯୋଗ କରିବାକୁ କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଆହାର କେନ୍ଦ୍ରରେ ଖାଇଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ର ବୁଲି ସମୀକ୍ଷା କରିବା ସହ ଲୋକଙ୍କ ସହ ବସି ଖାଇଛନ୍ତି ମନ୍ତ୍ରୀ। ଏ ଅବସରରେ ଖାଦ୍ୟରେ ପରିବା କମିଥିବା କଥା ସ୍ୱୀକାର କରିଥିଲେ ମନ୍ତ୍ରୀ। ଖାଦ୍ୟ ଥାଳିକୁ ନେଇ ବିଭାଗ ସମୀକ୍ଷା କରିବ ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ସ୍ୱଚ୍ଛ ଓ ଖୋଲା ପରିବେଶରେ ଖାଦ୍ୟ ପରଷିବା ସହ ସେବା ମନୋବୃତ୍ତି ରଖି ଏସ୍ଏଚ୍ଜି ମହିଳାମାନେ ଖାଦ୍ୟ ପରଷିବାକୁ ମନ୍ତ୍ରୀ କହିଛନ୍ତି। ଆହାର କେନ୍ଦ୍ର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ହୋଇଛି, ଏହା ଚାଲୁ ରହିବ। ଆହାର କେନ୍ଦ୍ରର ନାଁ ପରିବର୍ତ୍ତନ କଥା ଆବଶ୍ୟକ ହେଲେ ଆଲୋଚନା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। କଟକ ଜଗତପୁର ନିକଟ ଲକ୍ଷ୍ମଣପୁର ଅଞ୍ଚଳରେ ନକଲି ଅପମିଶ୍ରିତ ଚାପତି ଜବତ। ସିଏମସି ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଚାଲୁଥିବା ବେଳେ ଏକ ଘରେ ଗଚ୍ଛିତ ହୋଇଥିବା ଚାପତି ଜବତ କରିଛି ସିଏମସି ଏନଫୋର୍ସମେଣ୍ଟ ଟିମ୍। ଚାପତି ସହିତ ପ୍ୟାକେଜିଂ ହେଉଥିବା ଯନ୍ତ୍ରାଂଶ ମଧ୍ୟ ଜବତ ହୋଇଛି। ଜବତ ସମୟରେ କୌଣସି ବ୍ୟକ୍ତି ସେଠାରେ ଉପସ୍ଥିତ ନଥିବା ଯୋଗୁଁ କେବେଠୁ ଏହି ଚାପତି ତିଆରି ହୋଇଥିଲା ତାହା ଜଣାପଡ଼ିନାହିଁ। ତେବେ ଟାଟା ଟି ପ୍ୟାକେଟରେ ଏହି ଚାପତି ପ୍ୟାକେଜ ହୋଇଥିବା ଦେଖିବାକୁ ମିଳିଛି। ଜଗତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ସାହାଯ୍ୟ ଆଳରେ ଯୁବତୀଙ୍କ ସହ ବନ୍ଧୁତା ସ୍ଥାପନ କରିବା ଏବଂ ନଗ୍ନ ଭିଡିଓ ଭାଇରାଲ କରିବା ଅଭିଯୋଗରେ 2 ଜଣ ଯୁବକଙ୍କୁ ଗିରଫ କରିଛି ବାଲିଅନ୍ତା ଥାନା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଅକ୍ଷୟ ଦାସ ଏବଂ ଏସ୍କେ ଆକ୍ରମ। ଉଭୟ ତ୍ରିଶକ୍ତି ଫାଉଣ୍ଡେସନ ନାଁରେ ଏକ ସଂସ୍ଥା ପରିଚାଳନା କରନ୍ତି। ଅଭିଯୁକ୍ତ ଅକ୍ଷୟ ଦାସ ଓରଫ ରାଜା ଏବଂ ଏସ୍କେ ଆକ୍ରମ ଓରଫ ରାଜୁ ପୀଡ଼ିତାଙ୍କୁ ଇନଷ୍ଟାଗ୍ରାମ ଜରିଆରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ଥିବାବେଳେ ପୀଡ଼ିତା ଜଣକ ସେମାନଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଗ୍ରହଣ କରିଥିଲେ। ପରେ ପରସ୍ପର ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିବା ବେଳେ ଅଭିଯୁକ୍ତ ଅକ୍ଷୟ ଦାସ ଓରଫ ରାଜା ପୀଡ଼ିତାଙ୍କୁ ପ୍ରେମ ନିବେଦନ କରିଥିଲେ। ଉଭୟ ଅଭିଯୁକ୍ତ ପୀଡ଼ିତାଙ୍କୁ ଭିଡିଓ କଲ୍ ଉଠାଇବା ଲାଗି ପ୍ରବର୍ତ୍ତାଇବା ସହ ଭିଡିଓ କଲ୍ ଉଠାଇ ତାଙ୍କ ଇଙ୍ଗିତରେ କାର୍ଯ୍ୟ କରି 1 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ। ଏହାପରେ ପୀଡ଼ିତା ଜଣକ ଭିଡିଓ କଲ୍ ଉଠାଇ କ୍ୟାମେରା ସମ୍ମୁଖରେ ନଗ୍ନ ହୋଇଥିଲେ। ଏହି ସମୟରେ ଅଭିଯୁକ୍ତ ଅକ୍ଷୟ ପୀଡ଼ିତାଙ୍କ ଅଜାଣତରେ ଏହାକୁ ସ୍କ୍ରିନ୍ ରେକର୍ଡିଂ କରିନେଇଥିଲେ। ଅଭିଯୁକ୍ତ ଅକ୍ଷୟ ନିଜ ମୋବାଇଲ ଫୋନରେ ସ୍କ୍ରିନ୍ ରେକର୍ଡିଂ କରି ରଖିଥିବା ପୀଡ଼ିତାଙ୍କ ନଗ୍ନ ଭିଡିଓକୁ ଇନଷ୍ଟାଗ୍ରାମର ଏକ ନିର୍ଦ୍ଦିଷ୍ଟ ଆଇଡିରେ ପୋଷ୍ଟ କରିଦେଇଥିଲେ। ଏହା ସହିତ ଏହି ନଗ୍ନ ଭିଡିଓକୁ ଏକାଧିକ ବାର ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଜରିଆରେ ଭାଇରାଲ କରାଯାଇଥିଲା। ଥାନାରେ ପୀଡ଼ିତା ଅଭିଯୋଗ କରିବା ପରେ ଦୁଇ ଅଭିଯୁକ୍ତଙ୍କୁ ରଙ୍ଗବଜାର ଅଞ୍ଚଳରୁ କାବୁ କରାଯାଇଛି। ସେମାନଙ୍କ ନିକଟରୁ 3ଟି ମୋବାଇଲ ଫୋନ, ଏକ କାର ଜବତ ହୋଇଛି। ଉଭୟ ଅଭିଯୁକ୍ତ ଦୋଷ ସ୍ୱୀକାର କରିଛନ୍ତି। ଅକ୍ଷୟ ଦାସଙ୍କ ନାଁରେ ପୂର୍ବରୁ ମଧ୍ୟ ଫୁଲବାଣୀର ସାଇବର ଥାନାରେ 2ଟି ମାମଲା ରୁଜୁ ହୋଇଥିବା ବେଳେ ବାଲିଅନ୍ତା ଥାନାରେ ମଧ୍ୟ 2ଟି ମାମଲା ରହିଛି। ଲକ୍ଷ୍ମୀସାଗର ଥାନାର ଏକ ମାମଲାରେ ମଧ୍ୟ ସେ ୱାଣ୍ଟେଡ୍ ଥିଲା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେବେ ଭୁବନେଶ୍ୱର କିଟ୍ର 12 ଜଣ ଖେଳାଳି। ଅଲିମ୍ପିକ୍ସକୁ ସର୍ବାଧିକ ଖେଳାଳି ପଠାଇବାରେ କିଟ୍ ଭାରତର ପ୍ରଥମ ଶିକ୍ଷାନୁଷ୍ଠାନ। କିଟ୍ ପକ୍ଷରୁ ପ୍ରତି ଖେଳାଳିଙ୍କୁ 7 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଘୋଷଣା କରାଯାଇଛି। ଜୁଲାଇ 26ରୁ ଅନୁଷ୍ଠିତ ହେବାକୁ ଥିବା ପ୍ୟାରିସ୍ ଅଲିମ୍ପିକ୍ସ 2024ରେ କିଟ୍ ଏବଂ କିସ୍ର 12 ଜଣ ଖେଳାଳି ସାମିଲ ହୋଇଛନ୍ତି। ଏନେଇ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମସ୍ତ ଖେଳାଳି ଭର୍ଚୁଆଲରେ ଉପସ୍ଥିତ ଥିଲେ। ଅଲିମ୍ପିକ୍ସ ପାଇଁ ଖେଳାଳିମାନେ ୟୁରୋପର ବିଭିନ୍ନ ଦେଶରେ ବର୍ତ୍ତମାନ ତାଲିମରତ ଥିବାରୁ ସେମାନେ ଭର୍ଚୁଆଲରେ ଉପସ୍ଥିତ ଥିଲେ। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ପ୍ରତ୍ୟେକ ଖେଳାଳିଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିବା ସହ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପିକଅପ୍ ଭ୍ୟାନ୍ରେ ଚାଲାଣ ହେଉଥିଲା ଗଞ୍ଜେଇ। ଗଜପତିରୁ ଭୁବନେଶ୍ୱରକୁ ଚାଲାଣ ଗଞ୍ଜେଇ ଧରା ପଡ଼ିଛି। ଗଜପତି ପୋଲିସ ଧରିବାରେ ସକ୍ଷମ ହୋଇଛି। 30 କ୍ୱିଣ୍ଟାଲ ଓଜନର ଗଞ୍ଜେଇ ସହିତ ଦୁଇ ଗଞ୍ଜେଇ ବେପାରୀ ଏବଂ ଚୋରା ଚାଲାଣ ବ୍ୟବହୃତ ପିକଅପ୍ ଭ୍ୟାନ୍କୁ ଜବତ କରାଯାଇଛି।